ନମସ୍କାର। ଆଜି ଜାଣିବା ଆଉ ଏକ ସୁନ୍ଦର ବାସ୍ତୁ ଟିପ୍ସ। ଯଦି ଆପଣଙ୍କ ବେଡରୁମ୍ର ଆଇନାର ପ୍ରତିଫଳନ ଆପଣଙ୍କ ବେଡ୍ ଉପରେ ପଡ଼ୁଥାଏ ବା ଆପଣ ଶୋଇଲେ ଆପଣଙ୍କ ଉପରେ ଆଇନାର ପ୍ରତିଫଳନ ପଡ଼ୁଥାଏ, ତାହେଲେ ଶରୀରର ଯେଉଁ ପାର୍ଟ ଆଇନାରେ ଦେଖାଯାଉଥିବ ସେଇ ପାର୍ଟ ନିଶ୍ଚିତ କୌଣସି ନା କୌଣସି ସମସ୍ୟାର ଶିକାର ହେବ। ମାନେ ଆପଣ କୌଣସି ନା କୌଣସି ରୋଗରେ ନିଶ୍ଚିତ ଶିକାର ହେଇପାରନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଏହାର ଏକ ସରଳ ପ୍ରତିକାର ମଧ୍ୟ ଅଛି। ଆପଣ କ'ଣ କରିବେ? ଆପଣଙ୍କର ଆଇନାକୁ ଏମିତି ଭାବରେ ବୁଲେଇ ଦିଅନ୍ତୁ ଯେମିତି ତାହା ବେଡ୍ ଉପରେ ସେଇ ପ୍ରତିଫଳନ ପଡ଼ିବ ନାହିଁ। ଯଦି ଏହା କରିବା ସମ୍ଭବ ନ ହେଇପାରୁଛି, ତାହେଲେ ଆପଣ ଯେଉଁ ସମୟରେ ଆଇନାରେ ମୁହଁ ଦେଖୁଛନ୍ତି ସେଇ ସମୟକୁ ଛାଡ଼ି ଦେଇ ଅନ୍ୟ ସମୟରେ ଆଇନାକୁ କଳା କପଡ଼ାରେ ଘୋଡ଼େଇ ରଖନ୍ତୁ, ନହେଲେ ରୋଗ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଟିପ୍ସଟି ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।